ଶ୍ରୀମନ୍ଦିରକୁ ଯିବାକୁ ହେଲେ ଡ୍ରେସ୍ କୋଡ୍ ଦରକାର ବା ଯେମିତି ପୁରୁଷମାନେ ଧୋତି ଏବଂ ମଠା ପିନ୍ଧିବେ, ମହିଳାମାନେ ଶାଢ଼ୀ ପିନ୍ଧିବେ, ଝିଅମାନେ ଡ୍ରେସ୍ ପିନ୍ଧିବେ, ଏମିତି ଡ୍ରେସ୍ କୋଡ୍ ଲାଗୁ କରିବା ପାଇଁ ଦଇତାପତିମାନେ ଦାବି କରିଛନ୍ତି। ତେବେ ସାଧାରଣ ଲୋକମାନେ, ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯିବେ କାଳିଆ ସାଆନ୍ତଙ୍କୁ, ସେମାନଙ୍କର କ'ଣ ରହିଛି ମତାମତ, ଏହା ଉପରେ ମତ ନେବା। ଭାଇ, ଆପଣ ଡ୍ରେସ୍ କୋଡ୍କୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ଯେଉଁଭଳି ଭାବରେ ପୁରୁଷମାନେ ଗଲେ ବା ଆପଣମାନେ ଗଲେ, ଆପଣଙ୍କୁ ଧୋତି ବା ମଠା ପିନ୍ଧିବାକୁ ପଡ଼ିବ।
ନା, ଏ ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯିବାକୁ ହେଲେ କୌଣସି ପ୍ରକାର ପୋଷାକ ଉପରେ ଯେଉଁ ଗୋଟେ ସେଥିରେ ନିୟମ ସୃଷ୍ଟି କରିବା, ଏଟା କାହିଁକି ଏଟା ଠିକ୍ ଉଚିତ ହେଉନାହିଁ। କାରଣ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ଜଗତର ନାଥ ସାରା ବିଶ୍ୱର ସେ ହେଲେ ସମସ୍ତଙ୍କର ସେ ଜଗନ୍ନାଥ। କିଏ କେଉଁ ପରିସ୍ଥିତିରେ ଆସିକି ପହଞ୍ଚିବ, ସେ ସେଇ ସମୟରେ ଖୋଜିବ ମୋତେ ଏଇ ଡ୍ରେସଟା ହିଁ ଦରକାର, ତାକୁ ଜଣା ନଥିବ। ଆଉ ସେଠି ଗୋଟେ ଭକ୍ତର ଭାବ ଉପରେ ସେଠି ଗୋଟେ ଏଟା ଆଘାତ ଆସିବ। ତେଣୁ ଏଟା ଶିକ୍ଷାନୁଷ୍ଠାନ ନୁହେଁ ବା ଅନ୍ୟାନ୍ୟ ସରକାରୀ ଆମର ଶିକ୍ଷାନୁଷ୍ଠାନ ଏକା ନୁହେଁ, ସେଠି ଯେ ଡ୍ରେସ୍ କୋଡ୍ ଏକା ଲାଗୁ ହେଉଛି। ଏଠି ଜଗନ୍ନାଥ ମନ୍ଦିରରେ ପ୍ରବେଶ ପାଇଁ କୌଣସି ପ୍ରକାର ଏଭଳି ଡ୍ରେସ୍ କୋଡ୍ ଲାଗୁ ହେବାଟାକୁ ଏଟାକୁ ଆମେ ଉଚିତ ମନେ କରୁନାହୁଁ।
ନିହାତି ଭାଇ, ଆପଣଙ୍କର କ'ଣ ମତାମତ ରହିବ ଡ୍ରେସ୍?
ନା, ଡ୍ରେସ୍ କୋଡ୍ ପିନ୍ଧିବା ଦରକାର। ଭଗବାନଙ୍କ ପାଖକୁ ଯିବ, କ'ଣ ଡ୍ରେସ୍ କୋଡ୍ ପିନ୍ଧିବେ? ହେଲା, ମନ ହୃଦୟ ଖୋଲା ଥିବ, ମନ ସଫା ଥିବ, ତାହେଲେ ଭଗବାନ ପାଖକୁ ଯିବ। ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ସେମାନେ ଡ୍ରେସ୍ କୋଡ୍ ପିନ୍ଧିବା କଥା। ଭଗବାନ ପାଖକୁ ଯିବେ, ଗୋଟେ ଗରିବ ଲୋକଟା ଆସୁଥିବ, ତା ପାଖରେ ପଇସା କୋଉଠି ଥିବ, ସେ ଡ୍ରେସ୍ କୋଡ୍ ପିନ୍ଧିକି ଯିବ? ଏଟା ଲାଗୁ କରିବାଟା ଠିକ୍ ହବନି।
ଡ୍ରେସ୍ କୋଡ୍ ଯୋଉ ରହିଛି, ଧୋତି ବା ମଠା ପିନ୍ଧିବେ, ଏଥିରେ ଗୋଟେ ଆଧ୍ୟାତ୍ମିକ ମନୋଭାବ ହୁଏତ ସୃଷ୍ଟି ହେଇପାରେ, ଅଧିକ ଭକ୍ତି ସେମାନଙ୍କ ମନରେ ଜାଗୃତ ହେଇପାରେ ହୁଏତ, ସେଇଥିପାଇଁ ସେ ଡ୍ରେସ୍ କୋଡ୍ଟି ରହିଲେ ସେମାନଙ୍କୁ ପ୍ରବେଶ କରିବାକୁ ଭଲ ହେବ ବୋଲି।
ନା ଆଜ୍ଞା, ମନରେ ତ ସବୁ ଭକ୍ତି ରହିଲେ ସବୁ କିଛି ହବ। ଡ୍ରେସ୍ କୋଡ୍ ସହିତ କିଛି ଭକ୍ତିର ସମ୍ପର୍କ କିଛି ଅଛି? କିଛି ନାହିଁ। ମନ ଠିକ୍ ଥିଲେ ମାନେ ଭକ୍ତି ଆପେ ଆପେ ଆସିଯିବ ମନରୁ।
ତେବେ ଆପଣଙ୍କର କ'ଣ ମତାମତ ରହିବ ୟା ଉପରେ?
ମୋ ମତରେ ଭକ୍ତ ହିଁ ଭଗବାନ। ତେଣୁ ଜଣେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଗଲାବେଳକୁ କେଉଁ ସମୟରେ, କେଉଁ ମୁହୂର୍ତ୍ତରେ, କେତେବେଳେ ଯାଇ ସେ ଭୁବନେଶ୍ୱରରେ ପହଞ୍ଚୁଛି କି ଆଜି ମୁଁ ଜଗାକୁ ଦେଖିନେବି। ଯଦି ଗୋଟେ ଗରିବ ଲୋକ କି ମଧ୍ୟମ ଶ୍ରେଣୀୟ ଲୋକ ରୁହେ, ସେ ଯେଉଁ ଡ୍ରେସ୍ କୋଡ୍ ହେଲା ବେଳକୁ ସେ ଯଦି ସେଇଠି ହଠାତ୍ ଯାଏ, ତାହେଲେ ତାକୁ ଗୋଟେ ଧୋତି କି ଗୋଟେ ପଞ୍ଜାବୀ କିଣିବା ପାଇଁ ପଡ଼ିବ। ସେତିକି ତାର ଆର୍ଥିକ ଅବସ୍ଥା ଥିବା ଦରକାର। ସେକେଣ୍ଡ ହେଲା, ଯେଉଁମାନେ ଘରୁ ଯାଉଛନ୍ତି, ବୟସ୍କ ଲୋକ କି ଇଏ ସିଏ, ସେ ଧୋତି ପଞ୍ଜାବୀଟେ ପିନ୍ଧିକି ଗଲେ ଆଉ ତାଙ୍କର ଦର୍ଶନ କଲେ ଚଳିବ। ଏଇ ଯେଉଁ ପିଲା ଛୁଆ ରହୁଛନ୍ତି, କଲେଜ ଷ୍ଟୁଡେଣ୍ଟ ରହୁଛନ୍ତି କି ଜଷ୍ଟ କଲେଜର ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି କରିବା ପାଇଁ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ଏଇ ଧୋତିଟାକୁ ପିନ୍ଧିବେ ଏବଂ ତାପରେ ଯାଇକି ତାଙ୍କୁ ଏଲାଉ କରାଯିବ, ସେଇଟା ଗୋଟେ କେମିତି କେମିତି ଲାଗୁଛି। କିନ୍ତୁ ଧୋତି ହେଲା ଆମ ଭାରତର ସଂସ୍କୃତି। ଧୋତି ପଞ୍ଜାବୀ ଆମର ବଡ଼ବାପା ଫୁଡ଼ାବାପା ସବୁ ପିନ୍ଧୁଥିଲେ ଧୋତି ଆଉ ପଞ୍ଜାବୀ। କିନ୍ତୁ ଯେ ଗୋଟେ କମ୍ପଲସରି କରିଦେବା, ସେଟା ଅଫିସିଆଲି ଶିକ୍ଷାନୁଷ୍ଠାନ, ମେଡିକାଲ ଏଗୁଡ଼ାରେ ଡ୍ରେସ୍ କୋଡ୍ କରାଯାଇଛି ଆଇଡେଣ୍ଟିଫିକେସନ ପାଇଁ, ଯେ ଏଇ ଡ୍ରେସ୍ କୋଡ୍ରେ ଏଇ ଲୋକ ରହୁଛି, ଏଇ ଅଫିସରେ ଚାକିରି କରୁଛି, ଏଇ କଲେଜରେ ଷ୍ଟୁଡେଣ୍ଟ ଅଛି, ଏଇଠି ଇଏ ଅଛି, ସେଟା ଗୋଟେ ଡ୍ରେସ୍ କୋଡ୍ଟା ଲାଗୁ ହେଉଛି। କିନ୍ତୁ ଆପଣଙ୍କର ଦର୍ଶନ କରିବାଟାର ଆତ୍ମା ଉପରେ ନିର୍ଭର କରେ। ଭଗବାନ କହୁଛନ୍ତି ମୁଁ ସବୁ ଜାଗାରେ ଅଛି, ଯେଇଠି ମୁଁ ଚାହିଁବ ମୁଁ ସେଇଠି ମୋତେ ଡାକିଲେ ମୁଁ ଆପଣଙ୍କୁ ଇଏ ଦେବି। ତେଣୁ କିଛି କର୍ମ କର, ଭଗବାନ ଦର୍ଶନ ଦେବେ। ଆଉ ଏଟା ହେଲା ସଂସ୍କୃତି।
ଆମେ ଘରେ ଯେତେବେଳେ ପୂଜା କରୁଛନ୍ତି, ଆମେ ଭାବେ ନିର୍ଦ୍ଦିଷ୍ଟ ଭାବରେ ଲୁଗା ପରିଧାନ କରୁଛନ୍ତି, ଧୋତି ପିନ୍ଧୁଛନ୍ତି, ମଠାଟେ ପିନ୍ଧୁଛନ୍ତି, ବସିକି ପୂଜା କରୁଛନ୍ତି। ତ ଶ୍ରୀମନ୍ଦିରକୁ ଯିବାକୁ ହେଲେ ବା ଦର୍ଶନ କରିବାକୁ ହେଲେ ଆପଣଙ୍କୁ କାହିଁକି ଲାଗୁନାହିଁ ସେ ଡ୍ରେସ୍?
ନା, ସେଟା ନା, ଆମେ ଯେତେବେଳେ ଲୁଙ୍ଗିଟାକୁ ବି ଗାମଛାଟାକୁ ବି କଛା ମାରିକି ବି ଆମେ ଜୁହାର ହେଇପାରୁଛୁ। ଆମ ଘରରେ ଲୁଙ୍ଗିଟାକୁ ବି ଆମେ କଛା ମାରି ଦେଇକି ଠାକୁରଙ୍କୁ ଜୁହାର ହେଇପାରୁଛେ। ଯେତେବେଳେ ଆମେ ଇଏ କରୁଛୁ, ଘରେ ଅଛି, ଧୋତିଟାକୁ ଆଣିଲେ ପିନ୍ଧିଲେ। ତ ମୁଁ ଗୋଟେ ଯାଇଛି ମେଡିକାଲ କେସ୍ରେ କିମ୍ବା ଗୋଟେ ଅଫିସିଆଲି କେସ୍ରେ, ମୋ ହଠାତ୍ ମୋ ଡୋରି ଲାଗିଲା, ମୁଁ ଜଗାକୁ ଦେଖିବି, ଗଲାବେଳକୁ ମୋତେ ସେଠି ଆର୍ଥିକ ଆବଶ୍ୟକତା ହେଇଯାଉଛି। ସେତେବେଳେ ମୁଁ ଧୋତି ନେଇକି ଯାଇନି ମୋ ସାଙ୍ଗରେ, ମୋ ପ୍ୟାଣ୍ଟ ସାର୍ଟଟେ ନେଇକି ଯାଇଛି, ନର୍ମାଲ ପ୍ୟାଣ୍ଟ ସାର୍ଟଟେ। ସେଇଠି ଆବଶ୍ୟକତା ହେଉଛି ଧୋତି ହେଲା ବେଳକୁ
ନା, ଗୋଟେ ଆପଣଙ୍କ ମତରେ ସୁବିଧା ହବ ନାହିଁ?
ମାନେ ହଁ, ଏଇଟା ପୁରା ପବ୍ଲିକକୁ ଟିକେ ଲାଗିବ, କିନ୍ତୁ ଭାରତର ସଂସ୍କୃତି ଧୋତି। କିନ୍ତୁ ଏବେ ଯୋଉ ସୋସାଇଟି, ଯୋଉ ୱେଷ୍ଟର୍ଣ୍ଣ ଯୁଗ, ଯୋଉ ଯୁଗ ଆସିଲାଣି, ଯୋଉ ଜାଗାରେ ଆମେ ସିଲଟର ଅ ଆ ପଢୁଥିଲେ, ବର୍ତ୍ତମାନ ଲୋକ କମ୍ପ୍ୟୁଟରରେ ପଢିଲେଣି। ତେଣୁ ଯୋଗେ ଭକ୍ତ ହିଁ ଭଗବାନ, ଏଟା ଡ୍ରେସ୍ କୋଡ୍।
ତ ଆପଣ କ'ଣ ମତାମତ ରଖିବେ ଏ ନେଇ?
ମୋ ମତରେ ଜଗନ୍ନାଥଙ୍କର ଯେତେବେଳେ ଡୋରି ଲାଗିବ, ଗୋଟେ ଗରିବ ଲୋକ ଗଲେ ବି ସେ ଯେତିକି ତାକୁ ମାନେ ଯେ ହିସାବରେ ବି ଦର୍ଶନ ଦେବେ, ଗୋଟେ ଲୋକ ଗାମୁଛା ପିନ୍ଧିକି ଗଲେ ବି ତାକୁ ସେଇ ହିସାବରେ ଦେଖାଦେବେ। ତେଣୁ ଡ୍ରେସ୍ କୋଡ଼୍ର କିଛି ଦରକାର ନାହିଁ। ଭକ୍ତ ହିଁ ଭଗବାନ, ବୁଝିଲେ କି? ଭଗବାନଙ୍କ ପାଖରେ ବଡ଼ ସାନ କିଛି ନାହିଁ। ଡ୍ରେସ୍ କୋଡ଼୍ ପିନ୍ଧିଲେ ଯେ ଆମ ଜଗନ୍ନାଥ ଦେଖାଦେବେ, ତାର ମାନେ କିଛି ନାହିଁ, ବୁଝିଲେ କି?
ମନ୍ଦିରକୁ ଯୋଉ ଯାଉଛନ୍ତି, ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବାହାରୁ, ଦେଖିବା ପାଇଁ ମିଳୁଛି ସେମାନେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛନ୍ତି। ଏକ କିଛି ପୋଷାକ ହୁଏତ କେତେବେଳେ ଗ୍ରହଣୀୟ ମଧ୍ୟ ନ ହୁଏ, ତ ତାକୁ ଦୃଷ୍ଟିରେ ରଖି ଏଭଳି ମତାମତ ରଖାଯାଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଆମ ଓଡ଼ିଶାର ଧୋତିଟା ହେଉଛି ଭଲ ଜିନିଷ, ପିନ୍ଧିଲେ କିଛି ଇଏ ନାହିଁ। ଧୋତି ପିନ୍ଧିଲେ ତାର ଭାବନାଟା ଗୋଟେ ଅଲଗା ଆସେ। ତେଣୁ ସମସ୍ତେ ତା ଧୋତି ପିନ୍ଧିକି ତା ଭିତରକୁ ପ୍ରବେଶ କରିପାରିବେନି। ତେଣୁ ଏଇଟା ଠିକ୍ ନୁହଁ। ଯିଏ ଯାହାର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିଏ ଯେ ଡ୍ରେସ୍ ପିନ୍ଧି ଗଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଆପଣଙ୍କ ମତ?
ଜଣେ ଏଇଠି ଭଉଣୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଲାଗୁ କରାଯିବା ପାଇଁ ଦଇତାପତି ମାନେ ଦାବି କରୁଛନ୍ତି। ଆପଣ ହୁଏତ ଜାଣିଥିବେ ଯେ ମହିଳାମାନେ ଶାଢ଼ୀ ପିନ୍ଧିବେ, ପୁରୁଷମାନେ ଧୋତି ଏବଂ ମଠା ପିନ୍ଧିକିରି ଯିବେ, ଝିଅମାନେ ଡ୍ରେସ୍ ପିନ୍ଧିବେ। ତ ଆପଣଙ୍କୁ ଶୁଣିଲା ପରେ କଣ ଲାଗୁଛି ଯେ ଡ୍ରେସ୍ କୋଡ୍ ହବାର କେତେ ଆବଶ୍ୟକତା ଅଛି ମନ୍ଦିର ଯିବା ପାଇଁ?
ହଁ, ମନ୍ଦିର ଯିବା ପାଇଁ ଆବଶ୍ୟକତା ରହିଛି। ଭଲ ଇଏ ତ ପ୍ରପୋଜାଲ ଗୋଟେ ଆସିଛି, ମୋତେ ଭଲ ବି ଲାଗୁଛି।
ଆପଣଙ୍କୁ କାହିଁକି ଭଲ ଲାଗିଲା?
ହଁ, ଆମ ଓଡ଼ିଶାର ଗୋଟେ ସଂସ୍କୃତି ପରମ୍ପରା, ମାନେ ଏଇଭଳିଆ ଡ୍ରେସ୍ ଗୋଟେ ମନ୍ଦିର ଯିବା ଗୋଟେ ଖାସ କରି ନିଜକୁ ପବିତ୍ରତା ଲାଗିବ ବୋଲି ମୁଁ ନିଜେ ଆଶା ରଖିଛି ଆଉ ଭାବୁଛନ୍ତି।
ଡ୍ରେସ୍ କୋଡ୍ ଲାଗୁ ହେଲେ ଭଲ ହବ?
ହଁ ଆଜ୍ଞା।
ନିହାତି ମତାମତ ରଖୁଛି ଯେ ଡ୍ରେସ୍ କୋଡ୍ ହେଲେ ଭଲ ହବ ବୋଲି। ତେବେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ମତ ଯେଭଳି ଭାବରେ ଆସୁଛି ଯେ ଡ୍ରେସ୍ କୋଡ୍ କାହାକୁ ଗ୍ରହଣୀୟ କରୁଛନ୍ତି କିଛି ଲୋକ, ତ କିଛି ଲୋକ ଭକ୍ତଙ୍କ ପାଖରେ ଭକ୍ତ ଯାଇ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବ ତାର ପ୍ରାଥମିକତାକୁ ଗୁରୁତ୍ୱ ଦେବା ଦରକାର ବୋଲି ଯାହାକି ମତ ମଧ୍ୟ ଆସୁଛି ଯେ ସେଠାରେ ଡ୍ରେସ୍ କୋଡ୍ର ଆବଶ୍ୟକତା ନାହିଁ ବୋଲି ମଧ୍ୟ କିଛି ଲୋକମାନେ ଦାବି କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।